ବର୍ତ୍ତମାନ ଏ ହେଉଛି ରାୟମୋହନଙ୍କର ଘର ଏବଂ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ପୁରା ଚିତ୍ର। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚନ୍ତି। କ୍ୟାମେରାମ୍ୟାନ୍ ସୁରେଶକୁ କହିବି ଦେଖିବା ପାଇଁ ଯେ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛି। ତେବେ ବଡ଼ କଥା ହେଉଛି ଯେ ମୃତଦେହଟି ତାଙ୍କର ମିଳିଲା, ମୃତଦେହ ପାଖରେ କୌଣସି କାଗଜପତ୍ର ବା କୌଣସି ଲେଖାଯାଇଥିବା ଡାଏରୀ କିମ୍ବା ତାଙ୍କ ହ୍ୟାଣ୍ଡ ନୋଟ୍ ଏହା ବର୍ତ୍ତମାନ ସୁଦ୍ଧା ମିଳିଛି କି, ତାହା ହେଉଛି ବଡ଼ କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ମିଳିପାରି ନାହିଁ। ଏବଂ ଏ ହେଉଛି ତାଙ୍କର ସେ ଘର, ଯେଉଁ ଘର ଭିତରୁ ତାଙ୍କର ମୃତଦେହଟି ମିଳିଛି ଏବଂ ତାଙ୍କ ଘର ଭିତରେ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣା ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଘର ଭିତରେ ରହିଛନ୍ତି ଏବଂ ଘରଟିକୁ ସମ୍ପୂର୍ଣ୍ଣ ଭାବରେ ଲକ୍ କରାଯାଇଛି। ଘରଟିକୁ ଏଥିପାଇଁ ବନ୍ଦ କରାଯାଇଛି କାହିଁକିନା ଯେଭଳି ଘର ଭିତରୁ କୌଣସି ପ୍ରକାରର ସବୁତ ନ ମିଟିଯାଏ, କୌଣସି ପ୍ରକାର ପ୍ରମାଣ ତଥ୍ୟ ଯେମିତି ନ ହଜିଯାଏ, ସେଥିପାଇଁ ଘରଟିକୁ ଲକ୍ କରାଯାଇଛି। ଏବଂ ଏ ଘର ଭିତରେ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ର ସ୍ୱତନ୍ତ୍ର ଟିମ୍ ରକ୍ତ ନମୁନା ସଂଗ୍ରହ କରୁଛନ୍ତି ଏବଂ ଘଟଣାସ୍ଥଳରେ ଥିବା ଟିକି ନିକି ଜିନିଷକୁ ସଂଗ୍ରହ କରୁଛନ୍ତି। ମୃତଦେହ ପାଖରୁ ବା ମୃତଦେହରୁ କିଛି ଜିନିଷ ମିଳିଛି କି ବା କିଛି ମୃତ୍ୟୁ ପୂର୍ବରୁ କିଛି ଚିଠି ଲେଖିଛନ୍ତି କି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରେନି। କିନ୍ତୁ ଲୋକଙ୍କ କହିବା କଥା ହେଉଛି, କୌଣସି ପ୍ରକାରର ଫାଇନାନ୍ସିଆଲ ବା ପଇସା ପତ୍ରକୁ ନେଇ କୌଣସି ପ୍ରକାର ଚାପ ନଥିଲା ତାଙ୍କର, କିନ୍ତୁ ପାରିବାରିକ କିଛି କଳହ ହେଇଥାଇପାରେ ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି, ଅଭିନେତାମାନେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରୁଛନ୍ତି। ଏବଂ ଆପଣ ଦେଖିବେ ଯେ ତାଙ୍କ ଘରର ଚିତ୍ର ଦେଖିବେ ଯେ ଇଏ ହେଉଛି ତାଙ୍କ ଘର। ଆପଣ ଦେଖିବେ ଘର ଭିତରେ ସମସ୍ତ ପ୍ରକାର ଜିନିଷ, କେତେ ପ୍ରକାରର ସେ କେମିତି ତାଙ୍କର ନାଁ ଅର୍ଜନ କରୁଛନ୍ତି। ବିଭିନ୍ନ ସମୟ ତାଙ୍କ କବର୍ଡ ଯଦି ଦେଖିବା, ଟ୍ରଫିରେ ତାଙ୍କ ପୁରା ଘର ଫୁଲ୍ ହେଇଯାଇଛି। ବିଭିନ୍ନ ସମୟରେ ବଡ଼ ବଡ଼ ଜାଗାରୁ, ବଡ଼ ବଡ଼ ମଞ୍ଚରୁ ସେ ଭଲ ଅଭିନେତା ଭାବରେ ବିଭିନ୍ନ ପ୍ରକାର ଆୱାର୍ଡ ମଧ୍ୟ ପାଇଛନ୍ତି। ଏବଂ ଛୋଟ ପରିବାର, ହସ ଖୁସିର ପରିବାର, ହଠାତ୍ ହସ ଖୁସିର ପରିବାରରେ କାହିଁକି ଏଭଳି ଗୋଟେ ଝଡ଼ ଆସିଲା, ଯାହାକୁ ନେଇକି କେହି ବି ସହଜରେ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିପାରୁନାହାନ୍ତି ଏଭଳି ତାଙ୍କର ମୃତ୍ୟୁକୁ। ତେବେ ଯାହା ଆତ୍ମହତ୍ୟା କଥା କୁହାଯାଉଛି, ଯେଉଁ ହ୍ୟାଙ୍ଗିଂ ଅବସ୍ଥାରେ ବା ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହଟି ମିଳିଛି, ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ର ଫୋକସ୍ ରହିବ ଏଇଆ। ସାଇଣ୍ଟିଫିକ୍ ଟିମ୍ର ଫୋକସ୍ ହେଉଛି ଏଇଆ ଯେ ଘଟଣାସ୍ଥଳରୁ ସେଭଳି କିଛି ତଥ୍ୟ ମିଳିବ କି। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ତାଙ୍କ ମୋବାଇଲ ନମ୍ବରକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍କୁ ନେଇକି ଆନାଲିସିସ୍ କରିବାର ଆବଶ୍ୟକତା ରହିଛି। ଶେଷ ଥର ପାଇଁ କାହା ସାଙ୍ଗେ କଥା ହେଇଥିଲେ କି, ଶେଷ କଥା ଯୋଗୁଁ ତାଙ୍କର ଏଭଳି ଗୋଟେ ଅଘଟଣ ଘଟିଲା କି, କାହା କଥା ତାଙ୍କୁ କଷ୍ଟ ଦେବାରୁ ସେ ହଠାତ୍ ଝୁଲି ପଡ଼ିଲେ କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁଛି। କିନ୍ତୁ କେବଳ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟକୁ ଅପେକ୍ଷା କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯିବ ଏବଂ ତଦନ୍ତ ନିଶ୍ଚିତ ଭାବରେ ଆଗେଇବ। ଏବଂ ବଡ଼ କଥା ରହିବ, ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଖୋଜି ବାହାର କରିବା ଯେ ଏ ପୁରା ଘଟଣା ପଛର କିଏ ରହିଥାଇପାରେ, ଏ ଘଟଣା ପଛରେ କ'ଣ ଘଟିଥାଇପାରେ। ଏବଂ ଯେଉଁ କୁହାଯାଉଛି ତାଙ୍କ ଘରେ କିଛି ଲୋକ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି।